ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା preposition in English grammar. English ଗ୍ରାମାରରେ ପିଲାମାନେ ପ୍ରିପୋଜିସନ୍ କାହାକୁ କହନ୍ତି? ପ୍ରିପୋଜିସନ୍ ବା ଓଡ଼ିଆରେ ତାକୁ କ'ଣ କହନ୍ତି ନା ଅବ୍ୟୟ। ଦେଖ ପିଲାମାନେ, ଓଡ଼ିଆ ଗ୍ରାମାରରେ ଯାହାକୁ ଅବ୍ୟୟ କହନ୍ତି, ଇଂରାଜୀ ଗ୍ରାମାରରେ ତାକୁ ପ୍ରିପୋଜିସନ୍ କୁହାଯାଏ। ହେଲା ପିଲାମାନେ? ତେବେ ପିଲାମାନେ, ପ୍ରିପୋଜିସନ୍ ବା ଅବ୍ୟୟ କ'ଣ? ଦେଖ ପିଲାମାନେ, ଯେଉଁ ୱାର୍ଡ଼ ଗୋଟିଏ ନାଉନ୍ ଫ୍ରେଜ୍କୁ ଅନ୍ୟ ଏକ noun phrase, verb, adjective, adverb ସହ ସଂଯୋଗ କରେ, ତାକୁ ପ୍ରିପୋଜିସନ୍ କୁହାଯାଏ। ହେଲା ପିଲାମାନେ, ମୁଁ ଲେଖିଦେଉଛି, ପିଲାମାନେ ନୋଟ୍ କରିନିଅ। ଯେଉଁ ୱାର୍ଡ଼ ଗୋଟିଏ ନାଉନ୍ ଫ୍ରେଜ୍ କୁ ଅନ୍ୟ ଏକ ନାଉନ୍ ଫ୍ରେଜ୍, ଭର୍ବ, ଆଡଜେକ୍ଟିଭ, ଆଡ଼ଭର୍ବ ସହ ସଂଯୋଗ କରେ, ତାକୁ ପ୍ରିପୋଜିସନ୍ କୁହାଯାଏ। ବୁଝିପାରିଲ ପିଲାମାନେ? ଭଲ କି ଦେଖ ପିଲାମାନେ, ଯେଉଁ ୱାର୍ଡ଼ ଗୋଟିଏ ନାଉନ୍ ଫ୍ରେଜ୍କୁ ଅନ୍ୟ ଏକ noun phrase, verb, adjective, adverb ସହ ସଂଯୋଗ କରେ, ତାକୁ ପ୍ରିପୋଜିସନ୍ କୁହାଯାଏ। ହେଲା ପିଲାମାନେ, ମୋଟାମୋଟି ଭାବରେ ପିଲାମାନେ କହିବାକୁ ଗଲେ, ଯଦି ଆମେ ନାଉନ୍ ଫ୍ରେଜ୍କୁ ଅନ୍ୟ ଏକ ନାଉନ୍ ଫ୍ରେଜ୍ ସହିତ ଯୋଡ଼ିବା, ଯୋଡ଼ିବା ପାଇଁ ଯେଉଁ ଶବ୍ଦ ଆମେ ବ୍ୟବହାର କରିବା, ତାକୁ ପ୍ରିପୋଜିସନ୍ କୁହାଯାଏ। ବା ନାଉନ୍ ଫ୍ରେଜ୍ ସହିତ ଆମେ ଯଦି ଭର୍ବକୁ ଯୋଡ଼ିବା, ଯୋଡ଼ିବା ପାଇଁ ଯେଉଁ ଶବ୍ଦ ଆମେ ବ୍ୟବହାର କରିବା ବା ୱାର୍ଡ଼ ଆମେ ବ୍ୟବହାର କରିବା, ତାକୁ ପ୍ରିପୋଜିସନ୍ କୁହାଯାଏ। ବୁଝିପାରିଲ ପିଲାମାନେ ଏବେ ପ୍ରିପୋଜିସନ୍ କାହାକୁ କୁହାଯାଏ? ତେବେ ପିଲାମାନେ, ପ୍ରିପୋଜିସନ୍ ଆମର କେତେ ପ୍ରକାରର? ଦେଖ ପିଲାମାନେ, ତମେମାନେ କେମିତି ଭଲ କି ବୁଝିପାରିବ, ସବୁବେଳେ ମନେ ରଖିବ, ସେଥିପାଇଁ ପିଲାମାନେ ମୁଁ ଟାଇପ୍ ଅନୁଯାୟୀ ପଢ଼ଉଛି। ହେଲା ପିଲାମାନେ, ପ୍ରିପୋଜିସନ୍ ପ୍ରିପୋଜିସନ୍ ପିଲାମାନେ କେତେ ପ୍ରକାରର ନା ତିନି ପ୍ରକାରର। ଏକରେ ହେଲା ସିମ୍ପଲ୍ ପ୍ରିପୋଜିସନ୍, ଦୁଇରେ ହେଲା କମ୍ପାଉଣ୍ଡ ପ୍ରିପୋଜିସନ୍, ତିନିରେ ହେଲା ଥ୍ରୀ ପାର୍ଟ ପ୍ରିପୋଜିସନ୍। ଭଲ କି ପିଲାମାନେ ଦେଖ, ପ୍ରିପୋଜିସନ୍କୁ ଆମେ ତିନି ଭାଗରେ ବିଭକ୍ତ କଲେ। ଏକରେ ହେଲା ସିମ୍ପଲ୍ ପ୍ରିପୋଜିସନ୍, ଦୁଇରେ ହେଲା କମ୍ପାଉଣ୍ଡ ପ୍ରିପୋଜିସନ୍, ତିନି ହେଲା ଥ୍ରୀ ପାର୍ଟ ପ୍ରିପୋଜିସନ୍। ହେଲା ପିଲାମାନେ, ଦେଖ ପିଲାମାନେ, ସିମ୍ପଲ୍ ପ୍ରିପୋଜିସନ୍ରେ ଆମର କ'ଣ କ'ଣ ଯାଉଛି ଦେଖ। At, in, by, with, for, of, to, etc. ଏଗୁଡ଼ା ପିଲାମାନେ କେଉଁଥିରେ ଯାଉଛି ନା ସିମ୍ପଲ୍ ପ୍ରିପୋଜିସନ୍ରେ। ସେମିତି କମ୍ପାଉଣ୍ଡ ପ୍ରିପୋଜିସନ୍ରେ ଦେଖ, along with, out of, onto, up to, ଏଗୁଡ଼ା ହେଉଛି ପିଲାମାନେ କ'ଣ ନା କମ୍ପାଉଣ୍ଡ ପ୍ରିପୋଜିସନ୍। କାହିଁକି ପିଲାମାନେ ଏଗୁଡ଼ା କମ୍ପାଉଣ୍ଡ ପ୍ରିପୋଜିସନ୍ରେ ଗଲା ନା? ଦେଖ ପିଲାମାନେ, ଏଲଙ୍ଗ ୱିଥ୍ ଦୁଇଟା ଶବ୍ଦ, ଆଉଟ୍ ଅଫ୍ ଦୁଇଟା, ଅନ୍ ଟୁ ଦୁଇଟା, ଅପ୍ ଟୁ ଦୁଇଟା ହେଲା ପିଲାମାନେ। ଥ୍ରୀ ପାର୍ଟ ପ୍ରିପୋଜିସନ୍ ଦେଖ ପିଲାମାନେ, in front of, in spite of, in addition to।
ଭଲ କି ପିଲାମାନେ ଦେଖ, ଆକୁ କାହିଁକି ଥ୍ରୀ ପାର୍ଟ ପ୍ରିପୋଜିସନ୍ କୁହାଯାଉଛି ନା ଦେଖ, ତିନିଟା ଶବ୍ଦ in front of, in spite of, in addition to। ହେଲା ପିଲାମାନେ? ତେବେ ପିଲାମାନେ, ଆମେ ଅଲରେଡ଼ି ସିମ୍ପଲ୍ ପ୍ରିପୋଜିସନ୍ ପଢ଼ୁଛନ୍ତି, ପଢ଼ିବା ଷ୍ଟାର୍ଟ କରିଦେଇଛନ୍ତି। ବୁଝିଲ ପିଲାମାନେ? ସିମ୍ପଲ୍ ପ୍ରିପୋଜିସନ୍ ଆମେ କ'ଣ କ'ଣ ପଢ଼ିଛନ୍ତି ନା ଆଟ୍ର ବ୍ୟବହାର ଆମେ ଶିଖିଛନ୍ତି, ଇନ୍ର ବ୍ୟବହାର ଶିଖିଛନ୍ତି, ବାଏର ବ୍ୟବହାର ଶିଖିଛନ୍ତି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ, ମୁଁ ଅଲରେଡ଼ି ଆଟ୍, ଇନ୍, ବାଏର ଭିଡ଼ିଓ ପୋଷ୍ଟ କରିଦେଇଛି। ହେଲା ପିଲାମାନେ? ଆଜି ଆମେ ପିଲାମାନେ ପଢ଼ିବା ୱିଥ୍ର ବ୍ୟବହାର ଶିଖିବା, କେଉଁଠି, କେତେବେଳେ, କେମିତି, କାହିଁକି ଆମେ ୱିଥ୍ ବ୍ୟବହାର କରିବା। ହେଲା ପିଲାମାନେ? ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ୱିଥ୍, ୱିଥ୍ର ଓଡ଼ିଆ ପିଲାମାନେ କ'ଣ? ସହିତ। ଯେଉଁମାନେ ପିଲାମାନେ ବାଏ ଆଉ ୱିଥ୍କୁ ନେଇକି କନଫ୍ୟୁଜନରେ ଅଛ ଯେ କେତେବେଳେ ଆମେ ବାଏ ଲଗେଇବୁ, କେତେବେଳେ ଆମେ ୱିଥ୍ ଲଗେଇବୁ ଜାଣିପାରୁନାହୁଁ, ସେମାନେ ଭଲ କି ଦେଖ ପିଲାମାନେ। ମଣିଷ ଦ୍ୱାରା ବା କୌଣସି ପ୍ରାକୃତିକ ଶକ୍ତି ଦ୍ୱାରା ବୁଝାଇଲା ବେଳେ ବାଏ ଲାଗେ। ବୁଝିପାରିଲ ପିଲାମାନେ? ସେମିତି ହାତ ଗୋଡ଼ ଓ ଯନ୍ତ୍ରପାତି ଦ୍ୱାରା ବୁଝାଇଲା ବେଳେ ୱିଥ୍ ଲାଗେ। ବୁଝିପାରିଲ ପିଲାମାନେ? ଯେଉଁମାନେ ବୁଝିପାରିଲ ନାହିଁ, ଭଲ କି ଦେଖ। ମଣିଷ ଦ୍ୱାରା ବା କୌଣସି ପ୍ରାକୃତିକ ଶକ୍ତି ଦ୍ୱାରା ବୁଝାଇଲା ବେଳେ ବାଏ ଲାଗେ। ହାତ, ଗୋଡ଼, ଆଖି, କାନ, ପାଟି ଓ ଯନ୍ତ୍ରପାତି ଦ୍ୱାରା ବୁଝାଇଲା ବେଳେ ୱିଥ୍ ଲାଗେ। ବୁଝିପାରିଲ ପିଲାମାନେ? ଦେଖ, ଯଦି ବୁଝିପାରିଲ ନାହିଁ, ଏକ୍ଜାମ୍ପଲ୍ ପିଲାମାନେ ଦେଖ, ନିହାତି ଭାବରେ ନିଶ୍ଚିତ ଭାବରେ ଜାଣିପାରିବ। ଦେଖ ପିଲାମାନେ, ମୁଁ ଏଇ କିଛି ଦିନ ହେବ ଭିଡ଼ିଓ ରେଗୁଲାର ପୋଷ୍ଟ କରିପାରୁନାହିଁ, କାହିଁକିନା ପିଲାମାନେ ରଜ ଚାଲିଥିଲା। ରଜରେ ଆମ ଘର ପାଖରେ ମାଇକ୍ ବାଜେ, ମାଇକ୍ର ଏତେ ଜୋରେ ସାଉଣ୍ଡ ଦିଆଯାଏ ଯେ ମୁଁ ଭିଡ଼ିଓ ବନେଇ ପାରେ ନାହିଁ। ହେଲା ପିଲାମାନେ? ସେଥିପାଇଁ ଆଜିଠାରୁ ପିଲାମାନେ, ରଜ ଅଲରେଡ଼ି ସରିଗଲା, ଆଜିଠାରୁ ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଇଗଲା। ବୁଝିଲେ ପିଲାମାନେ? ପ୍ରତ୍ୟେକ ଦିନ କ୍ଲାସ୍କୁ ଆଟେଣ୍ଡ କର, ନହେଲେ ପିଲାମାନେ ଜାଣିପାରିବ ନାହିଁ କେତେବେଳେ କେଉଁ ପାଠ ପଳେଇଯିବ। ହେଲା ପିଲାମାନେ? ହଁ, ଜଣେ ଜାଣିପାରିବ ଯଦି ଯାଇକି ପୁଣି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଖୋଜିକି ଦେଖିବ। ଠିକ୍ ଅଛି? ହଉ, ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଖ। ମୁଁ କଲମରେ ଲେଖେ। କେମିତି ଲେଖିବା ପିଲାମାନେ ଦେଖ। I write dash my pen. ଯେଉଁମାନେ ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ସେଇମାନେ ଭଲ କି ଦେଖ। ମୁଁ କଲମରେ ଲେଖେ। I write dash my pen. ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ
ୱିଥ୍ ଲାଗିବ ନା ବାଏ ଲାଗିବ? ହେଲା ପିଲାମାନେ, ଭଲ କି ପିଲାମାନେ ଦେଖ, ମୁଁ ଏବେ କହିଲି କ'ଣ କହିଛି ଦେଖ। ମଣିଷ ଦ୍ୱାରା ବା କୌଣସି ପ୍ରାକୃତିକ ଶକ୍ତି ଦ୍ୱାରା ବୁଝାଇଲା ବେଳେ ବାଏ ଲାଗିବ। ହାତ, ଗୋଡ଼, ଆଖି, କାନ, ପାଟି ଓ ଯନ୍ତ୍ରପାତି ଦ୍ୱାରା ବୁଝାଇଲା ବେଳେ ୱିଥ୍ ଲାଗିବ। ଦେଖ ପିଲାମାନେ, ମୁଁ କଲମରେ ଲେଖେ। କଲମଟା ପିଲାମାନେ କ'ଣ? ଗୋଟିଏ ପେନ୍। ସରି, କଲମଟା ହେଉଛି ପିଲାମାନେ କ'ଣ? ଗୋଟେ ଲେଖିବାର ଯନ୍ତ୍ର ବା ଇଂରାଜୀରେ ତାକୁ କ'ଣ କହନ୍ତି? ପେନ୍। ପେନ୍ଟା ହେଉଛି ପିଲାମାନେ କ'ଣ ନା ଗୋଟିଏ ଲେଖିବାର ଯନ୍ତ୍ର। ପେନ୍ଟା ଯାଉଛି ଗୋଟେ ଯନ୍ତ୍ରରେ। ତେଣୁ ପିଲାମାନେ, ଯନ୍ତ୍ରପାତି ପାଖରେ ଆମର କ'ଣ ଲାଗିବ? ୱିଥ୍ ଲାଗିବ। ସେଥିପାଇଁ ଆମେ ଲେଖିବା ୱିଥ୍, ବାଏ ଲେଖିବା ନାହିଁ। ବୁଝିପାରିଲ ପିଲାମାନେ? ଆଉ ଥରେ କହିଦେଉଛି, ଦେଖିନିଅ। ମୁଁ କଲମରେ ଲେଖେ। I write dash my pen. ଏଠି ୱିଥ୍ ଲାଗିବ ନା ବାଏ ଲାଗିବ? ଦେଖ ପିଲାମାନେ, ୱିଥ୍ ଲାଗିବ। କାହିଁକି ପିଲାମାନେ? କଲମଟା ହେଉଛି ଗୋଟେ ଲେଖିବାର ଯନ୍ତ୍ର, ଯାହା ସାହାଯ୍ୟରେ ଆମେ ଲେଖୁଛନ୍ତି। ହେଲା ପିଲାମାନେ? ସେଥିପାଇଁ ପିଲାମାନେ କ'ଣ ଲାଗିଲା? ୱିଥ୍ ଲାଗିଲା। ଏଇଠି ମୁଁ ଦେଖ ସ୍ପଷ୍ଟ ଭାବରେ ଲେଖିଦେଇଛି ଯେ ଯନ୍ତ୍ରପାତି ଦ୍ୱାରା ବୁଝାଇଲା ବେଳେ ୱିଥ୍ ଲାଗେ। ବୁଝିପାରିଲ ପିଲାମାନେ? ଏବେ କ୍ଲିଅର? ଦେଖ, ଆଉ ଗୋଟିଏ ଦେଖ। ମୁଁ ଆଖିରେ ଦେଖେ। ଆଖିରେ ଦେଖେ କେମିତି ପିଲାମାନେ ଲେଖିବା ଦେଖ। ଯେଉଁମାନେ ପିଲାମାନେ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ କରିପାରୁନାହଁ, ସେମାନେ ମୁଁ ଅଲରେଡ଼ି ଟେନ୍ସ ପଢ଼େଇ ସାରିଛି, ଯାଇକି ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓକୁ ଦେଖ। ନିହାତି ଭାବରେ, ନିଶ୍ଚିତ ଭାବରେ ତୁମେମାନେ ଓଡ଼ିଆରୁ ଇଂରାଜୀକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବ, କିଛି ବି ଓଡ଼ିଆରୁ ଇଂରାଜୀରେ ଲେଖିପାରିବ। ବୁଝିପାରିଲ ପିଲାମାନେ? ଯାଇକି ଦେଖ, ଯେଉଁମାନେ ଟ୍ରାନ୍ସଲେସନ୍ କରିପାରୁନାହଁ ଓଡ଼ିଆରୁ ଇଂରାଜୀକୁ। ହେଲା ପିଲାମାନେ? ଆଉ ଯେଉଁମାନେ କରିପାରୁଛ ତ ଠିକ୍ ଅଛି। ମୁଁ ଆଖିରେ ଦେଖେ। I see with my eyes. ପିଲାମାନେ ଦେଖ, ଏଠି କାହିଁକି ମୁଁ ୱିଥ୍ ଲଗେଇଦେଲି ଏକାଥରେ? କାହିଁକି ନା ପିଲାମାନେ, ମୁଁ ଆଖିରେ ଦେଖେ। ଏଠି ମୁଁ କ'ଣ କହିଲି ପିଲାମାନେ? ହାତ, ଗୋଡ଼, ଆଖି, କାନ, ପାଟି ଓ ଯନ୍ତ୍ରପାତି ଦ୍ୱାରା ବୁଝାଇଲା ବେଳେ ୱିଥ୍ ଲାଗେ। ଆଖିଟା ହେଉଛି ସେଥିରେ ଯାଉଛି କି ନାହିଁ? ଯାଉଛି। ସେଥିପାଇଁ ଆମେ କ'ଣ ଲଗେଇଲେ? ୱିଥ୍। ମୁଁ ଆଖିରେ ଦେଖେ। ଆଖିଟା ହେଉଛି ପିଲାମାନେ କ'ଣ? ଆଖି ପାଖରେ କ'ଣ ଲାଗିବ ନା ୱିଥ୍ ଲାଗିବ। ହେଲା ପିଲାମାନେ? ବୁଝିପାରିଲ ପିଲାମାନେ? ମୁଁ ଆଖିରେ ଦେଖେ। I see with my eyes. ଯଦି ବି ପିଲାମାନେ ବୁଝିପାରୁନାହଁ, ତେବେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଏଇ କ୍ଲାସ୍କୁ ଆହୁରି ଥରେ ସରଳ କରିକି ନେଇକି ଆସିବି। ହଁ, ମୁଁ ଦେଖିଲି ବାଏରେ ଯେଉଁ ମୁଁ ପଢ଼େଇଥିଲି ନା, ମୁଁ ତରତର ହେଇକି ପଢ଼େଇଥିଲି, ସେଥିପାଇଁ ଆଦ୍ୟାଶା ଦେଇଥିଲେ କମେଣ୍ଟ କି ମ୍ୟାଡ଼ାମ୍, ମୁଁ ବାଏ ବୁଝିପାରୁନାହିଁ। ଦେଖ, ଏବେ ନିହାତି ଭାବରେ, ନିଶ୍ଚିତ ଭାବରେ ବୁଝିପାରିବ ଯେ ବାଏ ତୁମେ କେଉଁଠି ବ୍ୟବହାର କରିବ ଆଉ ୱିଥ୍ ତୁମେ କେଉଁଠି ବ୍ୟବହାର କରିବ। ହେଲା ପିଲାମାନେ? ଠିକ୍ ଅଛି, ଆଉ ଗୋଟେ ଦେଖିନେବା। ଆମ୍ଭେମାନେ ପାଦରେ ଚାଲୁ। ଆମ୍ଭେମାନେ ପାଦରେ ଚାଲୁ କେମିତି ଲେଖିବା ପିଲାମାନେ ଦେଖ। We walk with our legs. ସିଧା ସିଧା ଆମେ ୱିଥ୍ ଲଗେଇଦେଲେ। ଦେଖ ପିଲାମାନେ, ଏଠି ୱିଥ୍ ଲାଗିବ ନା ବାଏ ଲାଗିବ? ୱିଥ୍ ଲାଗିବ, ବାଏ ଲାଗିବ ନାହିଁ। କାହିଁକି? ମୁଁ ଏଠି ସିଧାସଳଖ ଭାବରେ ଲେଖିଦେଇଛି, ହାତ, ଗୋଡ଼, ଯନ୍ତ୍ରପାତି ଦ୍ୱାରା ବୁଝାଇଲା ବେଳେ ୱିଥ୍ ଲାଗିବ। ହେଲା ପିଲାମାନେ, ବୁଝିପାରିଲ? ସେଥିପାଇଁ ଆମ୍ଭେମାନେ ପାଦରେ ଚାଲୁ। We walk with our legs. ସେମିତି ଆଉ ଗୋଟେ ପିଲାମାନେ ଦେଖିନିଅ। ସେମାନେ ମୋ ସହିତ ଆସିବେ। ସେମାନେ ମୋ ସହିତ ଆସିବେ। They will
Come dash me. ଏଠି ପିଲାମାନେ ୱିଥ୍ ଲାଗିବ ନା ବାଏ ଲାଗିବ? ଦେଖ ପିଲାମାନେ, ସେମାନେ ମୋ ସହିତ, ଏଠି ଡାଇରେକ୍ଟ ଦେଇଦେଲା ଯେ ସହିତ। ସହିତର ଇଂରାଜୀ କ'ଣ? ୱିଥ୍। ଆମେ ଡାଇରେକ୍ଟ ଲଗେଇଦେବା ୱିଥ୍। ବୁଝିପାରିଲ ପିଲାମାନେ? They will come with me. They will come with me. ସେମାନେ ମୋ ସହିତ ଆସିବେ। ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ସେମାନେ ହାତରେ କାମ କରନ୍ତି। They work dash their hands. ଏଇଠି ପିଲାମାନେ ୱିଥ୍ ଲାଗିବ ନା ବାଏ ଲାଗିବ, କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯେଉଁମାନେ ବୁଝିପାରିଲ ନାହିଁ, ସେମାନେ ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ, ଯାହାଦ୍ୱାରା ମୁଁ ସେଇ କ୍ଲାସ୍କୁ ଆଉ ଥରେ ସରଳ କରିକି ନେଇକି ଆସିବି। ଏବେ ଆଦ୍ୟାଶା, ତୁମେ ଯେଉଁ କମେଣ୍ଟ ଦେଇଥିଲ, ମୁଁ ମ୍ୟାଡ଼ାମ୍ ବାଇ କେଉଁଠି ବ୍ୟବହାର କରାଯାଏ ବୁଝିପାରୁନାହିଁ। ଦେଖ ଆଦ୍ୟାଶା, ଏବେ ତୁମେ ବୁଝିପାରିଲ କି ନାହିଁ? ଯଦି ବୁଝିପାରିଲ ନାହିଁ, ଆଉ ଥରେ ମୋତେ କମେଣ୍ଟ କର। ଠିକ୍ ଅଛି? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ? କାହିଁକିନା ପିଲାମାନେ, ମୋ ପାଖରେ ମାସେ ସମୟ ଅଛି, ସେ ଭିତରେ ଦେଖିବା କ'ଣ ହେଉଛି। ଏବେ ମୁଁ ପୁରା ଅପସେଟ୍ରେ ଅଛି। ଠିକ୍ ଅଛି? ତେବେ ପିଲାମାନେ, ଆଜି ପାଇଁ ପ୍ରଶ୍ନ ହେଲା ତୁମମାନଙ୍କ ପାଇଁ, ସେମାନେ ହାତରେ କାମ କରନ୍ତି। They work dash their hand. With ଲାଗିବ ନା ବାଏ ଲାଗିବ, କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।